ଆରମ୍ଭ ହୋଇଯାଇଛି ମାଟ୍ରିକ ସପ୍ଳିମେଣ୍ଟାରି ପରୀକ୍ଷା। ଓଡ଼ିଶାର ସମସ୍ତ ଜିଲ୍ଲାରେ ମାଟ୍ରିକ ସପ୍ଳିମେଣ୍ଟାରି ପରୀକ୍ଷା ଆରମ୍ଭ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲାରେ ମୋଟ 852 ଜଣ ପରୀକ୍ଷାର୍ଥୀ ପଞ୍ଜୀକୃତ କରାଇଛନ୍ତି। ପରୀକ୍ଷାର୍ଥୀମାନଙ୍କ ପାଇଁ 14ଟି ସେଣ୍ଟରରେ ପରୀକ୍ଷା କରାଯିବାର ବ୍ୟବସ୍ଥା ହୋଇଛି। ବାଲିଗୁଡ଼ାର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଓ ଶିଶୁ ମନ୍ଦିର ସ୍କୁଲ, କଳିଙ୍ଗାର କଳିଙ୍ଗା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସିମନବାଡ଼ିର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ରାଇକିଆର ବିଜୟ ହାଇସ୍କୁଲ ଓ ST gathering girls high school, କୁଡ଼ୁତୁଲିର UG government high school, ଫୁଲବାଣୀର ଏଜୋ high school, government girls high school, Shri Sathya Sai high school, ବନ୍ଧଗଡ଼ର government high school, ସାରଙ୍ଗଡ଼ର government high school ପରୀକ୍ଷା ସେଣ୍ଟରରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କୋଭିଡ-19ର ସମସ୍ତ ନିୟମକୁ ମାନି ଗତକାଲି ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଛନ୍ତି ଏବଂ ସୁଚାରୁ ରୂପେ ପରୀକ୍ଷା ପରିଚାଳନା ନିମନ୍ତେ ପରୀକ୍ଷା କେନ୍ଦ୍ରରେ CCTV camera ଲଗାଯାଇଥିବା ସହିତ ସ୍କ୍ୱାଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ବାଲିଗୁଡ଼ାରୁ ମାନସ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।